ସିମୁଳିଆରେ ଆଦର୍ଶ ବସଷ୍ଟାଣ୍ଡ ନିମନ୍ତେ ଉଚ୍ଛେଦ ହୋଇଥିବା 12ଟି ପରିବାରଙ୍କୁ ସହାୟତାର ହାତ ବଢ଼ାଇଲା ହ୍ୟୁମାନ କେୟାର ଫାଉଣ୍ଡେସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ରହୁଥିବା 12ଟି ଆଦିବାସୀ ପରିବାରଙ୍କୁ ପ୍ରଶାସନ ଉଚ୍ଛେଦ କରିଥିଲେ। ଏ ସମ୍ପର୍କରେ ହ୍ୟୁମାନ କେୟାର ଫାଉଣ୍ଡେସନର ସଦସ୍ୟ ଜାଣିବା ପରେ ଆଜି ରହୁଥିବା ସ୍ଥାନକୁ ଯାଇ ସଂଗଠନର ସଦସ୍ୟମାନେ ପହଞ୍ଚି 12ଟି ପରିବାରକୁ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ, ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ ସଂଗଠନର ସଭାପତି ମଣିଭଦ୍ର ସାହୁ, କୋଷାଧ୍ୟକ୍ଷ ଉମେଶ ନାୟକ, ପରାମର୍ଶଦାତା ଗଦାଧର ଜେନା, ବିଜୟ କୁମାର ସାହୁ, ମାର୍କୋଣା ଆର୍ଆଇଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ଆମେ ଆସିକି ଏଠି 15 ବର୍ଷ ହେଲା ରହିଥିନୁ ଅନାବାଦୀ ଜାଗାରେ। ଆସିକି ହଠାତ୍ ଘର ଭାଙ୍ଗିଦେଲା, 12ଟା ପରିବାର ଛିନ୍ନ ଭିନ୍ନ ହେଇଗନୁ। ତାପରେ ସଂଗଠନ ବାଲା ଆସିକି ଆମକୁ ଶୁଖିଲା ଖାଦ୍ୟ ଆଉ ଲୁଗା ଆଉ କମ୍ବଳ ଦେଇଗଲେ। ଧନ୍ୟବାଦ।
ମଣିଭଦ୍ର ସାହୁ, ସଭାପତି, ହ୍ୟୁମାନ କେୟାର ଫାଉଣ୍ଡେସନ, ସିମୁଳିଆ, ମାର୍କୋଣା, ବାଲେଶ୍ୱର। ମାର୍କୋଣାରେ ନୂତନ ଆଦର୍ଶ ବସଷ୍ଟାଣ୍ଡ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏଠାରେ ରହୁଥିବା କିଛି ଆଦିବାସୀ ପରିବାରଙ୍କୁ ବାସଚ୍ୟୁତ କରାଯାଇଥିଲା। ଏ ଖବର ପାଇ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଆମେ ଆଜି ପ୍ରଥମାଷ୍ଟମୀରେ ଆସିଥିଲୁ। ତାଙ୍କୁ କିଛି ଶୁଖିଲା ଖାଦ୍ୟ, କମ୍ବଳ ବଣ୍ଟନ କଲୁ। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ହ୍ୟୁମାନ କେୟାର ଫାଉଣ୍ଡେସନ ସବୁବେଳେ ଅସୁବିଧା ଲୋକଙ୍କ ପାଖରେ ପହଞ୍ଚିଥାଏ। ସେଥିପାଇଁ ଆମେ ଯେତେବେଳେ ଖବର ପାଇଲୁ ଯେ ବାସଚ୍ୟୁତ ଏମାନେ ହେଇଛନ୍ତି, ସେମାନେ ରହିବା ପାଇଁ ଜାଗା ନାହିଁ, ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଆଜି ଆମେ ବସ୍ତ୍ର, କମ୍ବଳ, ବିସ୍କୁଟ, ଚୁଡ଼ା, ଅଟା ଏସବୁ ପ୍ରଦାନ କଲୁ। ଆଗାମୀ ଦିନରେ ଏବଂ ହ୍ୟୁମାନ କେୟାର ଏଭଳି ତାଙ୍କ ସହିତ ରହିବ।